ଗୋଟେ ଭଲ ଆପଣ ଜିନିଷ କହିଲେ, ଯେଉଁଟାକି ମହାମାରୀ ଚାଲିଛି। ଆମ ସେବାୟତମାନେ, କିଛି ବି ସେବାୟତମାନେ, କହିବାକୁ ଗଲେ ସମ୍ପୂର୍ଣ୍ଣ ସେବାୟତମାନେ ଆମ ଯାତ୍ରୀ ଉପରେ ନିର୍ଭର କରନ୍ତି। କୌଣସି ଗେଷ୍ଟ ଆସିଲେ ତାଙ୍କଠୁ ଦକ୍ଷିଣା ଯେଉଁ ପାଆନ୍ତି, ଦକ୍ଷିଣାରେ ସେ ଚଳନ୍ତି। ଆଉ ଦୈନନ୍ଦିନ ଯେଉଁ ରାସନ ସାମଗ୍ରୀ ନିଜ ନିଜ ଘରକୁ ମଧ୍ୟ କିଣିକି ନିଅନ୍ତି। ତାହା ମଧ୍ୟ ବହୁତ କଷ୍ଟକର ହେଇଛି ଚଳିବା। ଆଉ ଆଜିକାଲି ବି ଆପଣ ଶୁଣୁଥିବେ, ଦେଖୁଥିବେ ପେପରମାନଙ୍କରେ, ସେବାୟତମାନେ ଅନ୍ୟ ଧନ୍ଦା, ଅନ୍ୟ ଦୋକାନ ବଜାର ସବୁ କଲେଣି। ଯେହେତୁ ସେବାୟତ ହେଇକିରି ଦୋକାନ ବଜାର କଲେଣି, ସେଥିପାଇଁ ବହୁତ ଦୁଃଖ କଥା ଆଉ ଭାରି କଷ୍ଟକର, ବହୁତ କଷ୍ଟ।
କେମିତି ଚଳୁଛନ୍ତି? କାରଣ ମନ୍ଦିରରେ ଦାନ ପଇସା ଆପଣମାନେ ସେଇଥିରୁ ଚଳି
ଦାନ ପଇସାରେ ମନ୍ଦିର ଚଳିବନି। ଯେଉଁଟାକି ଯେଉଁ ହୁଣ୍ଡି ପଇସାରେ ଯେଉଁଟା, ସେଇଟା ମନ୍ଦିର ଆମର ଯେଉଁ ଦକ୍ଷିଣା, ଯେଉଁ ସେବାୟତମାନଙ୍କୁ ଯେଉଁ ଦକ୍ଷିଣା ମିଳେ, ସେଇଥିରେ ଆମେମାନେ ଚଳୁ। ସେଇ ଦକ୍ଷିଣାଟା ବର୍ତ୍ତମାନ 4 ମାସ ହେଲା ବନ୍ଦ ହେଇଛି। ସେ ମାନେ କଷ୍ଟକର ଭାବେ ଚଳିବା ହେଉଛି। ଆଉ ନିଶ୍ଚିନ୍ତ ଏଇଟା ଦେଖନ୍ତୁ, ଏଇ ଯେଉଁ ଲିଙ୍ଗରାଜ ମନ୍ଦିର ହେଉଛି 600 ବର୍ଷ ପୁରୁଣା ଜଗନ୍ନାଥ ମନ୍ଦିର ଠାରୁ। ଆଉ ଯଦି ଆକ୍ଚୁଆଲି ସରକାରଙ୍କ କିଛି ହୃଦବୋଧ ହୁଏ, ଯଦି ସେବାୟତମାନଙ୍କୁ ସିଏ ଦେଖନ୍ତି ଭଲ ଦୃଷ୍ଟିରେ କି ସେବାୟତମାନେ କେମିତି ଚଳିବେ। ଆପଣମାନେ ଦେଖୁଥିବେ ସବୁ ବଡ଼ ବଡ଼ ସୋରୁମ୍ ମାନେ ବଜାରମାନଙ୍କ ଅଛି, ଦୋକାନ ସବୁ ଅଛି, ତାଙ୍କର କ'ଣ ଅଛି, ଏଇ 4 ମାସ ଦୋକାନ ବନ୍ଦ ହେଲା, ପୁଣି ଖୋଲିଲେ, ତାଙ୍କ ବେପାର ଆରମ୍ଭ ହେଲା। କିନ୍ତୁ ସେବାୟତମାନେ ଯେଉଁ ବର୍ତ୍ତମାନ ଯେଉଁ 4 ମାସ ହେଇଗଲାଣି, ତା ଆଗାମୀ କେତେ ଦିନ, କେତେ ମାସ ବି ରହିବେ? କାରଣ ବାହାରୁ କୌଣସି ଯାତ୍ରୀ ଆସିପାରିବେ ନାହିଁ, କୌଣସି ଗେଷ୍ଟ ଆସିପାରିବେ ନାହିଁ। ସେଥିପାଇଁ ଭାରି କଷ୍ଟରେ ଲାଗିବ। ମନ୍ଦିର ଖୋଲିଗଲେ ମଧ୍ୟ ବି ସେବାୟତମାନେ ବି ଚଳିବା ମହା ମୁସ୍କିଲ ହେଇଯିବ। ଯାତ୍ରୀ ଆସିବେନି ନା, କୌଣସି ଟ୍ରେନ୍, ବସ୍। ଏଇ ଯେଉଁ ମହାମାରୀ ସମସ୍ତଙ୍କର କହିବାକୁ ଗଲେ ଯେଉଁଭଳିଆ ଗୋଟେ ଏକମାତ୍ର ଅଣ୍ଟା ଭାଙ୍ଗି ଦେଇଛି କ'ଣ। ନିଶ୍ଚିନ୍ତ ଆମେ ଭାବୁଛୁ ଆମ ସେବାୟତମାନଙ୍କ ଅଧିକ କ୍ଷତି ହେଉଛି। ଜଗନ୍ନାଥ ହେଉ କି ଲିଙ୍ଗରାଜ ମନ୍ଦିର ହେଉ, ସବୁ ସେବାୟତ ବହୁତ ଅଧିକ କ୍ଷତି ସହିବେ। କାରଣ କୌଣସି ଯାତ୍ରୀ, କୌଣସି ପର୍ଯ୍ୟଟକ ଆସିବେ ନାହିଁ, ଆଉ ଦକ୍ଷିଣା ମିଳିବା ବହୁତ କଷ୍ଟ ହେଇଯିବ, ଆଉ ଘର ଚଳେଇବା ବି ବହୁତ କଷ୍ଟ ହେଇଯିବ। ଆମର କୌଣସି ଦରମା ସିଷ୍ଟମ୍ ଏଠି ସେବାୟତମାନେ ନଥାଏ। ଏଇଟା ଯେଉଁଟାକି ରଜା ଦେଇଛନ୍ତି ସେବା, ରଜାଙ୍କ ସେବାରେ ନିୟୋଜିତ ହୁଅନ୍ତି ସେବାୟତମାନେ। ଏଇଟା କୌଣସି ରାଜ୍ୟ ସରକାରଙ୍କ ତରଫରୁ ସେବା ଦିଆଯାଇ ନାହିଁ କି କୌଣସି ପ୍ରଶାସନିକ ଅଧିକାରୀ ସେବା ଦେଇନାହାନ୍ତି, ସେବା ଦେଇଛନ୍ତି ରଜା। ଆମେ ତ ଯେଉଁଟାକି ଡିମାଣ୍ଡ କହୁଛନ୍ତି, ଗୋଟେ ସେବାୟତ କେବେ ଡିମାଣ୍ଡ କେବେ କରେନି। ସେବାୟତ ତା ଗୁହାରି ଜଣାଏ। ସେ ସେମିତି ଭକ୍ତମାନଙ୍କର ଗୁହାରି ପ୍ରଭୁଙ୍କୁ ଜଣାଏ, ଆଉ ସେବାୟତ ଗୁହାରି କରିପାରିବେ ଯେ କିଛିଟା ଆମକୁ ସହାୟତା ମିଳୁ।